ପ୍ରଭାବଶାଳୀ ତଥା ବରିଷ୍ଠ ଆମେରିକୀୟ ସିନେଟର ଲିଣ୍ଡସେ ଗ୍ରାହମଙ୍କର 71 ବର୍ଷ ବୟସରେ ହଠାତ୍ ପରଲୋକ ଘଟିଛି। ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହାକୁ ଏକ ଆକସ୍ମିକ ଅସୁସ୍ଥତା ବୋଲି କୁହାଯାଇଛି। କିନ୍ତୁ ଏହି ମୃତ୍ୟୁକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି ଯେ ଲିଣ୍ଡସେ ଗ୍ରାହମଙ୍କୁ ବିଷ ଦେଇ ହତ୍ୟା କରାଯାଇଛି କି? ତେବେ ଏହି ଷଡ଼ଯନ୍ତ୍ର ପଛରେ ଇରାନ କିମ୍ବା ରୁଷର ହାତ ରହିଛି କି? ତେବେ କିଏ ଏହି ସିନେଟର ଆଉ ୟାଙ୍କ ମୃତ୍ୟୁକୁ ନେଇକି କାହିଁକି ଏତେ ଚର୍ଚ୍ଚା, ଦେଖନ୍ତୁ ଏ report.
There are no Trump policies without Donald Trump. I was there.
Lindsey ଗ୍ରାହାମଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ଆମେରିକୀୟ ସିନେଟରଙ୍କ ମୃତ୍ୟୁ ସ୍ୱାଭାବିକ ନା ଷଡ଼ଯନ୍ତ୍ର? ସୋସିଆଲ ମିଡିଆରେ ମୃତ୍ୟୁକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। ମୃତ୍ୟୁ ପଛରେ ଇରାନ କି ରୁଷିଆର ଷଡ଼ଯନ୍ତ୍ର ରହିଛି କି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅତି ନିକଟତର ଏବଂ ରୁଷିଆ ଇରାନ ବିରୋଧରେ ସବୁବେଳେ ବିଷୋଦ୍ଗାର କରୁଥିବା ରିପବ୍ଲିକାନ ସିନେଟର ଲିଣ୍ଡସେ Graham ଆଉ ନାହାନ୍ତି।
I humbly ask for your support and your vote.
ଶନିବାର ବିଳମ୍ବିତ ରାତିରେ ହଠାତ୍ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଖବର ଆସିଛି। କିନ୍ତୁ ଏହି ହଠାତ୍ ମୃତ୍ୟୁ ପଛର ଟାଇମିଂକୁ ନେଇ ଏବେ ଅନ୍ତର୍ଜାତୀୟ ସ୍ତରରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ନିକଟରେ ୟୁକ୍ରେନର ରାଜଧାନୀ କିଭ୍ ଗସ୍ତ କରି ଫେରିଥିଲେ ଏବଂ ରୁଷିଆ ବିରୋଧରେ କଡ଼ା କଟକଣା ଲଗାଇବାକୁ ଦାବି କରିଥିଲେ। ଅନ୍ୟପଟେ ଗ୍ରାହାମଙ୍କ ମୃତ୍ୟୁ ପରେ ଇରାନର ସରକାରୀ ଗଣମାଧ୍ୟମ ଏହି ଖବରକୁ ବେଶ୍ ଉତ୍ସାହର ସହ ପ୍ରସାରଣ କରିଛି। ଲିଣ୍ଡସେ ସବୁବେଳେ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ସେଠାକାର ଶାସନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ସେନାକୁ ଉସ୍କାଉଥିଲେ। ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଇରାନର ଆଇଆରଜିସି ନିଜ ହିଟଲିଷ୍ଟରେ ଗ୍ରାହାମଙ୍କୁ ସାମିଲ କରିଥିଲା। ସେଥିପାଇଁ ତାଙ୍କୁ ଇରାନର ଗୁପ୍ତଚର ବିଷ ଦେଇଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ସନ୍ଦେହର ପରବର୍ତ୍ତୀ କଣ୍ଟା ରୁଷିଆ ଆଡ଼କୁ ମଧ୍ୟ ଯାଉଛି, କାରଣ ଗ୍ରାହାମ ପୂର୍ବରୁ ଭ୍ଲାଦିମିର ପୁତିନଙ୍କୁ ହତ୍ୟା କରିବା ପାଇଁ ରୁଷିଆ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଏହାପରେ ରୁଷିଆର ଗୃହ ମନ୍ତ୍ରାଳୟ ଗ୍ରାହାମଙ୍କ ବିରୋଧରେ ଏକ ଆରେଷ୍ଟ ୱାରେଣ୍ଟ ମଧ୍ୟ ଜାରି କରିଥିଲା। ରୁଷିଆ ନିଜ ଶତ୍ରୁମାନଙ୍କୁ ବିଷ ଦେଇ ହତ୍ୟା କରିବା ପାଇଁ ପୂର୍ବରୁ ମଧ୍ୟ ବଦନାମ ରହିଛି। ସେଥିପାଇଁ ଗ୍ରାହାମଙ୍କ ମୃତ୍ୟୁକୁ ନେଇ ବି ବଢ଼ୁଛି ସସ୍ପେନ୍ସ। ତେବେ ଏହିସବୁ ଚର୍ଚ୍ଚା କେବଳ ସୋସିଆଲ ମିଡିଆରେ ସୀମିତ ଅଛି। ଆମେରିକା ପ୍ରଶାସନ କିମ୍ବା ଗ୍ରାହାମଙ୍କ ପରିବାର ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ଦିଆଯାଇନାହିଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଜଣେ ପ୍ରକୃତ ଦେଶଭକ୍ତ ବୋଲି କହି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ତାଙ୍କୁ ଭଲ ବନ୍ଧୁ କହିବା ସହ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।